ବାତ୍ୟା ପରେ ବାତ୍ୟା, ଆମେରିକା ପାଇଁ ମାଡ଼ି ଆସୁଛି ବିପଦ। ଫ୍ଲୋରିଡା ଉପକୂଳରେ ଜବରଦସ୍ତ ବିପର୍ଯ୍ୟୟ ଘଟାଇବାକୁ ଯାଉଛି ହରିକେନ୍ ମିଲ୍ଟନ। ଆଟଲାଣ୍ଟିକ୍ ହରିକେନ୍ ଇତିହାସର ଚତୁର୍ଥ ଶକ୍ତିଶାଳୀ ବାତ୍ୟା ମିଲ୍ଟନ ବୁଧବାର ଦିନ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଉଛି। ମିଲ୍ଟନ ପ୍ରଭାବରେ ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବାବେଳେ ସମୁଦ୍ରରେ 15ରୁ 20 ଫୁଟ ଉଚ୍ଚର ଜୁଆର ଉଠିବା ନେଇ ଆମେରିକୀୟ ଜାତୀୟ ହରିକେନ୍ ସେଣ୍ଟର ପକ୍ଷରୁ ଆକଳନ କରାଯାଇଛି। କ୍ୟାଟେଗୋରୀ 5ର ଏ ଘୂର୍ଣ୍ଣିଝଡ଼ ଫ୍ଲୋରିଡା ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟାଇବାର ଆଶଙ୍କା ରହିଛି। ଲ୍ୟାଣ୍ଡଫଲ୍ ବେଳକୁ ମିଲ୍ଟନ କିଛିଟା ଦୁର୍ବଳ ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଥିବା ବେଳେ ଏହାର ପ୍ରଭାବରେ ଫ୍ଲୋରିଡାର ଟାମ୍ପା ଏବଂ ଅର୍ଲାଣ୍ଡୋ ସହର ବିଶେଷ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଗଲ୍ଫ ଅଫ୍ ମେକ୍ସିକୋରେ ସୃଷ୍ଟି ଘୂର୍ଣ୍ଣିଝଡ଼ ମିଲ୍ଟନ ଘଣ୍ଟା ପ୍ରତି 12 ମାଇଲ ବେଗରେ ପୂର୍ବ ଦିଗକୁ ଗତି କରୁଥିବା ବେଳେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା ଉପକୂଳ ଛୁଇଁବ। ବିଗତ 100 ବର୍ଷ ମଧ୍ୟରେ ଟାମ୍ପାକୁ ପ୍ରଭାବିତ କରିବାକୁ ଯାଉଥିବା ମିଲ୍ଟନ ସବୁଠାରୁ ବଡ଼ ବାତ୍ୟା ବୋଲି ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ଧନଜୀବନ ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଅର୍ଲାଣ୍ଡୋ ଅନ୍ତର୍ଜାତୀୟ ବିମାନ ବନ୍ଦର ବନ୍ଦ ରହିବ। ଲ୍ୟାଣ୍ଡଫଲ୍ ହେବା ବେଳକୁ ପ୍ରବଳ ବର୍ଷା ସହିତ 15ରୁ 20 ଫୁଟ ଉଚ୍ଚତାର ଜୁଆର ଉଠିବା ଆଶଙ୍କା କରାଯାଉଛି। ତେଣୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଫ୍ଲୋରିଡା ଗଭର୍ଣ୍ଣର ନିର୍ଦ୍ଦେଶ ଦେଇଥିବା ବେଳେ ଫ୍ଲୋରିଡାର 51ଟି କାଉଣ୍ଟିରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଛି। ଫ୍ଲୋରିଡା ଉପକୂଳରେ ଥିବା ସାମରିକ ଘାଟିଗୁଡ଼ିକୁ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ କରାଯାଇଥିବା ବେଳେ ଫେଡେରାଲ ଏମର୍ଜେନ୍ସି ମ୍ୟାନେଜମେଣ୍ଟ ଏଜେନ୍ସି ବା ଫେମା ପକ୍ଷରୁ ମଧ୍ୟ ଉଦ୍ଧାର ଏବଂ ରିଲିଫ୍ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଅଧିକରୁ ଅଧିକ ଜୀବନ ରକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍।